ପ୍ରଚଣ୍ଡ ଲୀଳା କଲା ସିଏ, ଯିଏ ଅନୁଭବ କରିଛି ଆମେ କେହି ବଞ୍ଚି ପାରିନଥାନ୍ତୁ। ଉତପାତ ପହଞ୍ଚିଲା। ପରମ ସୌଭାଗ୍ୟ ପ୍ରଭୁଙ୍କର ଅନନ୍ତ କୋଟି କୃପା କୈବଲ୍ୟ ରାଶି ଆମ ଉପରେ ଝରି ପଡିଲା, ଆମେ ବଞ୍ଚିଗଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମାଣିଖୁଣ୍ଟି ପାଖରେ ଯେମିତି ବିରି କେବେ ବି ଚୁନା ହୁଏ ନା, ଆମେ ଶ୍ରୀକ୍ଷେତ୍ର ଭିତରେ ରହିଲୁ। ପ୍ରଭୁଙ୍କର ସାନ୍ନିଧ୍ୟ ଶ୍ରୀ ଚରଣାର ବିନ୍ଦରେ ନିଜକୁ ସମର୍ପିତ କଲା ବେଳେ କେଜାଣି ପ୍ରଭୁଙ୍କର କାହିଁକି କରୁଣା ହେଲା, ଫନି ଫନି ବାଟରେ ଚଳିଗଲା। ଅନେକ କ୍ଷୟକ୍ଷତି କରିଥିଲେ ମଧ୍ୟ ଜନଜୀବନ ହାନି ହେଇନି। ଆରେ ଉତପାତ ପହଞ୍ଚିବ, ଉଆସ ନିଶିରେ ଉଇଥାନ୍ତୁ ପୂର୍ଣ୍ଣ ଶଶୀ, ଉଆସ ନିଶିରେ ପୂର୍ଣ୍ଣ ଶଶୀ। କରମଳା ଚନ୍ଦ୍ର ଶାଳାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଚନ୍ଦ୍ର ରୂପରେ ଉଦୟ ହେଇଛନ୍ତି। ଆପଣ ମାନଙ୍କୁ ପ୍ରଶ୍ନ ହବ, ଅମାବାସ୍ୟା ତିଥିରେ ଚନ୍ଦ୍ର ଦେଖେଇଦେବେ? ଆପଣ ମାନେ ସମସ୍ତେ, ଆଉ କିଏ କହିପାରିବେ ନା, ଆମେ ସମସ୍ତେ କହିଦେବୁ। ଚାଲନ୍ତୁ ସେଇଠିକି, ଆମେ ଅମାବାସ୍ୟାରେ ଚନ୍ଦ୍ର ଦେଖେଇଦେବୁ। ବ୍ରହ୍ମ ସିନା ଏଘେନି ବ୍ରହ୍ମ ଏଘେନି ବ୍ରହ୍ମ। ଭାଇ, ମୁଁ ତୁମକୁ ଦେଖେଇବି ଅମାବାସ୍ୟାରେ ପୂର୍ଣ୍ଣଚନ୍ଦ୍ର, ମୋ ସାଙ୍ଗରେ ଆସ, ବ୍ରହ୍ମଗିରି ଯିବା, ବ୍ରହ୍ମଗିରିର କରମଳା ଧାମକୁ ଯିବା। ଉଆସ ନିଶିରେ ପୂର୍ଣ୍ଣଚନ୍ଦ୍ର ତମେ ଦେଖିବ। ଆଉ ଉଆସ ନିଶିରେ ଯିଏ ପୂର୍ଣ୍ଣଚନ୍ଦ୍ର ଦେଖାନ୍ତି, ନିଶ୍ୱାସକୁ ହାତ ମୁଠାରେ ଧରିଥାନ୍ତି, ଦ୍ୱାଦଶ ପବନକୁ ଯିଏ ସାଧନ କରିଥାନ୍ତି, ସେଇମାନେ ହେଉଛନ୍ତି ହଂସ। ଦେହ ବୃନ୍ଦାବନ ଦ୍ୱାଦଶ ବନ, ବୁଦ୍ଧିମତୀ ବୃନ୍ଦା ସେଠି ପ୍ରଧାନ। ଦ୍ୱାଦଶ ପବନ ଦ୍ୱାଦଶ ବନ, ରାଧା ଶ୍ୟାମ କୁଣ୍ଡ ବାମ। ଠାକୁର ଲେଖି ଦେଇଛନ୍ତି ସୁନ୍ଦର ଭାବରେ, ଏଇଠି ରାଧା କୁଣ୍ଡ, ଏଇଠି ଶ୍ୟାମ କୁଣ୍ଡ, ଏଇଠି ବୃନ୍ଦାବନ, ଏଇଠି ଶ୍ରୀକ୍ଷେତ୍ର। ଆଉ ସିଏ ସବୁକୁ ମିଳନ ଯିଏ କରନ୍ତି, ତାକୁ ସାଧନ କରନ୍ତି, ନିଜର ଆୟତରେ ଆଣନ୍ତି, ସେମାନେ ହଉଛନ୍ତି ହଂସ। ଆଉ ଯେତେ ହଂସ ଅଛନ୍ତି, ସମସ୍ତ ହଂସ ମାନଙ୍କ ଭିତରେ ଯିଏ ହଉଛନ୍ତି ଶ୍ରେଷ୍ଠ ପରମହଂସ ଯେ ନାମ ବୋଲାଇବେ ସର୍ବେ ବୋଲିବେ ଠାକୁର। ଆରେ ସର୍ବେ ବୋଲିବେ ଠାକୁର। ସମସ୍ତ ହଂସ ମାନଙ୍କ ଉପରେ ଯିଏ ହେଉଛନ୍ତି ଶ୍ରେଷ୍ଠ, ସମସ୍ତ ସାଧନର ମାର୍ଗ ଯିଏ ବତେଇଛନ୍ତି, ସମସ୍ତ ସାଧନର ବାଟ ଯିଏ ବତେଇଛନ୍ତି, ଶବ୍ଦ ରୂପୀ ପରମ ବ୍ରହ୍ମକୁ ଅନୁଭବରେ ଆଣିବା ପାଇଁ ଯିଏ ଆମକୁ ଦୀକ୍ଷା ଦେଇଛନ୍ତି, ଯିଏ ଆମକୁ ମାର୍ଗ ଦେଇଛନ୍ତି, ଯିଏ ବାଟ ବତେଇଛନ୍ତି, ସେଇ ହଉଛନ୍ତି ପରମହଂସ। ବାବାଜୀ ସେଦିନ ଡାକିଦେଲେ ସତ୍ୟବାଦ ପଟ୍ଟନାୟକଙ୍କୁ, କହିଲେ ତମ ପୁଅ ପରମହଂସ ହବ, ଅଦ୍ୱିତୀୟ ହବ, ତାଙ୍କର ନାମ ରଖିବ ଅଭିରାମ। ବାପାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଅଭିରାମ ପରମହଂସ ଠାକୁର ଆସୁଛନ୍ତି। ମନରେ ଚିନ୍ତାଧାରା, ମୋ ବାପାଙ୍କର ମୃତ୍ୟୁ ନିଶ୍ଚିତ ହବ। ଆଉ ବାପା ଦେଖୁଛନ୍ତି ରୂପଟା, କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣମ କର କୁଣ୍ଡଳ, କଣ୍ଠେ ବନମାଳ ଦେଖି ପୁଷପୁର, ଏ କଣ୍ଠେ ବନମାଳ ଦେଖି ପୁଷପୁର। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ମୁଖ ଚନ୍ଦ୍ର ମଣ୍ଡଳ ସେ।
କରୁଛନ୍ତି।
ହେଲା ହେଲା ହେଲା।
କୋଟି କନ୍ଦର୍ପର ତେଜ
ବାସ୍ ଆଜ୍ଞା।
ଭଗବାନ କୃଷ୍ଣଙ୍କର ରୂପକୁ ଅବଲୋକନ କରୁଛନ୍ତି।
କହିଦିଅ।
ଡାକିଦେଲେ, ଡାକିଦେଲେ ଅଭିରାମ ପରମହଂସ ଠାକୁର ଯେତେବେଳେ ବାପାଙ୍କର ନିକଟ, ବାପା ଠାକୁରଙ୍କୁ ଟାଣି ନେଇଗଲେ ସେଦିନ।
ଆଜ୍ଞା ଆଜ୍ଞା।
ନିଜ କୋଳରେ ଜାବୁଡ଼ି ଧରିଲେ, ଡାକିଦେଲେ ବାପା ସେଦିନ, କହିଲେ ଅଭିରେ, ହେ ଅଭି, ଆରେ ମୋର ସମୟ ହେଇଗଲା ଲେ, କୋଇଲିଲ ଖେଳ ଆସି ହେଲାଣି ନିକଟ, କୋଇଲିଲ ଖେଳ ଆସି ହେଲାଣି ନିକଟ, କ୍ଷମେ ଅଭିରାମ ବସି ଏକାକ୍ଷରର।
ଆଜ୍ଞା।
ଡାକିଦେଲେ, ମୋର ଖେଳ ନିକଟରୁ ନିକଟତର ହେଲାଣି ଅଭିରେ, ଆଉ ମୁଁ ଦେଖିଛି ତୋ ଗୋଷ୍ଠୀ କେତେ ଥର ମୁଁ ଦେଖିଛି, ତୋ ଜାତକ ମୁଁ କେତେ ଥର ଦେଖିଛି, ତୁ ସମସ୍ତ ଲୀଳା କରିବୁ।
କଣ ବାବା?
ଏଇ ଶ୍ମଶାନରେ ସିଜୁ ବାଡ଼ ପୋତିଲା ବେଳେ ମା ରାଧା ଦେବୀ ଡାକିଲେ, କହିଲେ ଏ ମଶାଣିରେ କାହିଁକି ସିଜୁ ଡାଳ ପୋତୁଛ? ନା ହେ ରାଧା ଦେବୀ, ମୁଁ କାହିଁକି ସିଜୁ ଡାଳ ପୋତୁଛି?
କଣ ପାଇଁ?
ଏଇଠି ପୁରା ଲୀଳା ଖେଳା ହବ, ଏଇଠି ପୁରା ବାହାଘର ହବ, ଏଇଠି ପୁରା ଶ୍ରୀକ୍ଷେତ୍ର ହବ। ମୁଁ ମୋ ପୁଅ ଅଭିର ଜାତକ କେତେ ଥର ଦେଖିଛି, ବଡ ବଡ ଜ୍ୟୋତିଷ ବାଲା କହିଛନ୍ତି, ମୁଁ ସେଇଥିପାଇଁ ସିଜୁ ଡାଳ ପୋତୁଛି।
ଆଚ୍ଛା।
ଡାକିଦେଲେ ଅଭିକୁ, କହିଲେ ଅଭିରେ, ମୋ ଅନ୍ତିମ ସମୟର କଥା, ମୋର ଗୋଟିଏ କଥା ରଖିବୁ, ତୁ ତୋ ମାକୁ ଟିକେ ଚାହିଁଥିବୁ ସବୁଦିନ ପାଇଁ।
ବାବା, ବାବା।
ମୋର ଆଉ ତତେ କିଛି ମାଗିବାର ନାହିଁ ରେ ଏଇ ଅନ୍ତିମ ସମୟର ଅଭି, ତୁ ତୋ ମାକୁ ଟିକେ ସବୁଦିନ ପାଇଁ ଚାହିଁଥିବୁ, ତୋ ମାକୁ ଛାଡି ତୁ କେବେ ଯିବୁନୁ। ମାର ସ୍ନେହ ମାର ଆଦର ବାପା ଡାକିଦେଲା ଅଭିରେ, ଆରେ ମୁଁ ଆଜି ଚାଲି ଯାଉଛି, ତୋ ମା ଯେତିକି ଦିନ ରହିବ ତୁ ତାକୁ କେବେ ବି ଛାଡିକିରି ଯିବୁନୁ। ବାପା ସତ୍ୟବାଦୀଙ୍କର କଥାକୁ ରଖିଲେ। ମା ଯେତେ ଚେଷ୍ଟା କରିଛନ୍ତି ଠାକୁରଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ଯେତେ ବାର ଅନୁରୋଧ କରିଛନ୍ତି, ପୁଅ ତୋର ବାହାଘର ହବ, ତୁ ମତେ ଛାଡିକିରି ଯିବନି। ଠାକୁର ସିନା ଆରେ ହଂସ ପରମହଂସ ନୀର କ୍ଷୀର ଭେଦ। ଆରେ ଇଏ ନୀର ହଉଛି ସଂସାରର କଥା, କ୍ଷୀର ଭଗବତ ଚିନ୍ତା ଚେତନର କଥା, ନୀର ହଉଛି ଶରୀରବାଦର କଥା, ଆଉ କ୍ଷୀର ହଉଛି ଶରୀର ଭିତରେ ଥିବା ପରମାତ୍ମା ପରମ ପ୍ରେମମୟ ପୁରୁଷ। ଜଗନ୍ନାଥ ଅଛି ଥରେ ପ୍ରତିମା
ପୂଜୁଛି, ବିଚାର ପ୍ରତିମା ପୂଜୁଛି, ବିଚାର ପ୍ରତିମା ପୂଜୁଛି।
ସେଇମାନେ ହଂସ। ସଂସାର ଏବଂ ସନ୍ନ୍ୟାସ, ନୀର କ୍ଷୀର, ଯିଏ ସଂସାର ଏବଂ ଭଗବତ ଚିନ୍ତା ଚେତନା ଇଏ ଦିଟାକୁ ଏକ କରନ୍ତି ନା ଅଲଗା କରିଦିଅନ୍ତି, ସେ ହେଉଛନ୍ତି ହଂସ। ସେମାନଙ୍କ ପରେ ଯିଏ ଶ୍ରେଷ୍ଠ ସେ ହେଉଛନ୍ତି ପରମହଂସ। ଆରେ ଶରୀରରୁ ଯିଏ ଅଶରୀରକୁ ଯାଏ, ଆକାରରୁ ନିରାକାରକୁ ଯିଏ ଯାଏ, ସେ ହେଉଛନ୍ତି ହଂସ। ଏ ସଂସାର କ୍ଷେତ୍ରକୁ ଛାଡି ସନ୍ନ୍ୟାସ କ୍ଷେତ୍ରରେ ଯିଏ ପାଦ ଦିଅନ୍ତି ସେମାନେ ହେଉଛନ୍ତି ହଂସ। ବାପାଙ୍କର କଥାରେ ପ୍ରଭୁ ହଂସ ସାଜିଲେ, ସଂସାରକୁ ସିନା ଗ୍ରହଣ କଲେନି, ହେଲେ ବାପାର କଥା ଭାଙ୍ଗି ପାରିଲେନି, ମାର କଥା ଭାଙ୍ଗି ପାରିଲେନି, କୁଆଡେ ଗଲେନି? କହିଲେ ଏଇଠି ତୋର ଶ୍ରୀକ୍ଷେତ୍ର ହବ, ସତ୍ୟନାରାୟଣ ଅଭିରାମ ଜପ। ବାପା ଜାବୁଡି ଧରିଛନ୍ତି।
ଠାକୁର ଅଭିରାମ ପରମହଂସଙ୍କର ଦି ଧାଡ଼ି ଲୁହ ବହି ପଡ଼ିଲା, ବନ ଝରି ପଡ଼ିଲା।
ଆଚ୍ଛା ଆଚ୍ଛା।
ଅଭି ତୋ ମାକୁ ଟିକେ ଜଗିବୁ କହି ବାପାଙ୍କର ପିଣ୍ଡରୁ ଯେତେବେଳେ ପ୍ରାଣଟା ଚାଲି ଯାଇଛି, ଦୌଡ଼ି ଆସୁଛନ୍ତି ରାଧା ଦେବୀ। ଆଉ ସ୍ୱାମୀଙ୍କର କଣ ହେଲା, ସ୍ୱାମୀଙ୍କର ଭଲ ମନ୍ଦ ବୁଝିବା ପାଇଁ ରାଧା ଦେବୀ ପହଞ୍ଚିଲା ବେଳକୁ ବାପା ଆଉ ନାହାନ୍ତି।
ହେଲା ହେଲା। ନା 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 ନା।
ମଥା ପିଟି କାନ୍ଦୁଛନ୍ତି ରାଧା ଦେବୀ। ନିର୍ବିକାର ଚିତ୍ତରେ ଠାକୁର ଚାହିଁଛନ୍ତି ନିଜ ମାକୁ, ନିଜ ବାପାକୁ। ଆଉ ସମସ୍ତ ଆତ୍ମୀୟ ଜନମାନେ ଠିଆ ହେଇଛନ୍ତି, କାନ୍ଦ ବୋବାଳି ପଡ଼ିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ସତ୍ୟବାଦୀ ପଟ୍ଟନାୟକଙ୍କର ଦେହାନ୍ତ, ଦେହ ରଖିଲେ ମୃତ୍ୟୁ ହେଲା, ସମସ୍ତେ କାନ୍ଦୁଛନ୍ତି। ନିର୍ବିକାର ଚିତ୍ତରେ ମୁଖରେ ମୃଦୁ ମୃଦୁ ସତେକି ହସ ଠାକୁର ଚାହିଁ ରହିଛନ୍ତି। କର୍ଣ୍ଣରେ ଗୁଞ୍ଜନ ହଉଛି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା ଏ ପିଞ୍ଜରା ଖାଉଣ ଥିବେ ଶ୍ୱାନ ଶୃଗାଳ ବାନ୍ତିରେ। ମନେ ମନେ ଠାକୁର ହସୁଛନ୍ତି, ସଂସାରରେ ଏମିତି ସମସ୍ତଙ୍କର ଲୀଳାର ଅବସାନ ଘଟିବ। ଆମେମାନେ ସମସ୍ତେ ପ୍ରଭୁଙ୍କର ଦରବାରରେ ଆସି ପହଞ୍ଚିଛେ। କିଏ କହିବ କାଲିକି ଆମ ପିଣ୍ଡରେ ପ୍ରାଣ ଥବ କି ନଥିବ?
ଏ ନା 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 ନା।
ଖଣ୍ଡି ଯେ ଖଣ୍ଡିତର ପିଞ୍ଜରା କାଠି ଖାଉନ ଥିବେ ଶ୍ୱାନ ଶୃଗାଳ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶ୍ୱାନ ଶୃଗାଳ ବାଣ୍ଟିଏ ଶରୀରକୁ ଖାଇବେ, ଜାତସ୍ୟ ଧ୍ରୁବ ମୃତ୍ୟୁ। ସଂସାରରେ ସମସ୍ତେ ଆସିଛନ୍ତି, ଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମାନେ ସମସ୍ତେ କାନ୍ଦୁଛନ୍ତି, ଠାକୁର କାହିଁକି କାନ୍ଦିବୁ କିରେ? ଗୋଟିଏ ସଂସ୍କୃତ ଶ୍ଲୋକ ବ୍ୟାସଦେବଙ୍କର କହୁଛି, ମନେ ପଡିଯାଉଛି।
କଣ ଆଜ୍ଞା?
ଆଜି ଠାକୁରଙ୍କର ନିକଟରେ ଯାହା ମହାଭାରତ କ୍ଷେତ୍ର, ବାପା ପଣ୍ଡୁଙ୍କର ମହାପ୍ରୟାଣ ହେଲା, ହସ୍ତିନାରେ ବିଷାଦର ଛାୟା ଖେଳି ଯାଇଛି। ପଣ୍ଡୁଙ୍କର ମୃତ୍ୟୁ, ସମସ୍ତେ କାନ୍ଦୁଛନ୍ତି। ଜଣିଏ ନୀରବ ନିଶ୍ଚଳ ଭାବରେ ନିର୍ବିକାର ଚିତ୍ତରେ କାନ୍ଦୁନାହାନ୍ତି, ଚାହିଁଛନ୍ତି। ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ବାପା ସତ୍ୟବାଦୀ ପଟ୍ଟନାୟକଙ୍କର ମୃତ୍ୟୁ ହେଲା, ଦେହାନ୍ତ ହେଲା, ଆତ୍ମୀୟ ସ୍ୱଜନ ମାନେ ସମସ୍ତେ କାନ୍ଦୁଛନ୍ତି।
ପରେ ପରେ। କାନ୍ଦିଲା ବେଳେ।
ସୁଭଦ୍ରା ଦେବୀ ଆସିଛନ୍ତି, ଅର୍ଜୁନ ପଟ୍ଟନାୟକ ଆସିଛନ୍ତି, ଆତ୍ମୀୟ ମାନେ ସମସ୍ତେ କାନ୍ଦିଲା ବେଳେ ଅଭି ନୀରବ ନିଶ୍ଚଳରେ ଥାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆରେ କାହିଁକି କାନ୍ଦୁନାହାନ୍ତି?
ସେ ମୁଦୁ ମୁଦୁ ହସୁଛନ୍ତି।
କହିଲା ଉଦ୍ବାର୍ତ୍ତିତ ନବଦ୍ୱାରେ କ୍ଷେତ୍ରରେ ବ୍ୟଙ୍ଗ ନୀଳ ତିଷ୍ଠତି ତମାଶ୍ଚର୍ଯ୍ୟ ପ୍ରୟାଣେ ବିସ୍ମୟಂ କୃତଃ। ଉଦ୍ବର୍ତ୍ତିତ ନବଦ୍ୱାର, ଆପଣ ମାନେ ବଣି ପୋଷୁଛନ୍ତି, ଶୁଆ ପୋଷୁଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ନିଜ ଘରେ ଘରେ ମା ମାନ ବାପା ମାନ ପଞ୍ଜୁରୀ ଭିତରେ ଶାରୀ ଆପଣ ମାନେ ରଖିଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ହରିବୋଲ।
ଆଜ୍ଞା।
ତୁ ଯଦି ଗୋଟିଏ ପକ୍ଷୀକି ଆଣି ପଞ୍ଜୁରୀ ଭିତରେ ରଖିବୁ, ପଞ୍ଜୁରୀର ଦ୍ୱାର ମା ମାନେ ଗୋଟିଏ, କାଳେ ପଞ୍ଜୁରୀ ଭିତରୁ ଶୁଆ ଉଡ଼ିଯିବ, ସିଏ ଗୋଟିଏ ଦ୍ୱାରକୁ ଆପଣ ବନ୍ଦ କରୁଛନ୍ତି, ଚାବି ଦଉଛନ୍ତି।
ହଁ। ଗୋଟିଏ ଗୋଟିଏ ତାର। ହଁ ହଁ। ଆଜ୍ଞା ଆଜ୍ଞା।
ବୁଝିପାରୁଛୁ ରେ?
ଆଜ୍ଞା ଆଜ୍ଞା।
ଇଏ ଶରୀରରେ କେତୁଟା ଦ୍ୱାର କିରେ?
ଆରେ ଶରୀରରେ ଦିଟା ଦ୍ୱାର ଆଜ୍ଞା।
କଣ କଣ?
ଗୋଟେ ଆଗ ଆଡେ ଖାଉଛି, ଆଉ ଗୋଟେ ପଛ ଆଡେ ଗାଳୁଛି ଆଜ୍ଞା।
ହଁ, କଣ ପାଟି କରିଲେ?
ମୁଖ୍ୟ ଜଣେ ଆଜ୍ଞା।
ଯଶୋବନ୍ତ ଦାସ ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଏ ଆଗତାନଗତ ଯୁକ୍ତ ଜାଣେ ବଳରାମ ଦାସ ତତ୍ତ୍ୱ ଭକ୍ତି ତତ୍ତ୍ୱ ଜାଣଇ ଜଗନ୍ନାଥ, ହେଲେ ପଞ୍ଚ ଏ ଓଡ଼ିଶା। ଓଡ଼ିଶାର ପ୍ରତିଷ୍ଠିତ ପାଞ୍ଚ ମହନ୍ତ ପାଞ୍ଚ ପାଞ୍ଚଟା ଡିଗ୍ରୀ ହାସଲ କରିଥିଲେ।
ଆଜ୍ଞା ଆଜ୍ଞା। ବେଶ ବେଶ।
ଆଗମ ଶାସ୍ତ୍ରବିତ୍ତି ଶରୀର ତତ୍ତ୍ୱବାଲା ଯଶୋବନ୍ତ ଦାସ, ଗାରକଟା ଯନ୍ତ୍ରମନ୍ତ୍ର ଶିଶୁ ଅନନ୍ତ, ଭୂତ, ଭବିଷ୍ୟତ, ବର୍ତ୍ତମାନ ତିନି କାଳର କଥା ଜାଣନ୍ତି ଅଚ୍ୟୁତାନନ୍ଦ ଦାସ ମହାରାଜ, ତତ୍ତ୍ୱବିତ୍ତି ବଳରାମ ଦାସ, ଭକ୍ତି ତତ୍ତ୍ୱ ଜଗନ୍ନାଥ ଦାସ, ଏ ବ୍ରହ୍ମଗିରି କପିଳେଶ୍ୱରପୁର ଅତି ବଡି ଜଗନ୍ନାଥ ଦାସ।
ହଁ ହଁ ହଁ। ଆଜ୍ଞା। ବେଶ। ଆଜ୍ଞା। ଏ ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ହେଲା ହେଲା। ହଁ।
ଇଏ ଚାରି ଜଣ ମହନ୍ତ ଗୋଟେ ପଟେ, ଜଗନ୍ନାଥ ଦାସ ଗୋଟେ ପଟେ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା।
ଅଚ୍ୟୁତ, ଅନନ୍ତ, ବଳରାମ, ଯଶବନ୍ତ।
ହେଲା ହେଲା।
ଜଗନ୍ନାଥଙ୍କର ଅଙ୍ଗରୁ ଜନ୍ମ ହେଲା ବେଳେ ଜଗନ୍ନାଥ ଦାସ ରାଧାଙ୍କ ହସ୍ତରୁ ଜନ୍ମ ହେଇଛନ୍ତି।
ଏ ହେ।
ଏ ଆଗମ ଶାସ୍ତ୍ର ବିତି ଯଶବନ୍ତ ଦାସ ଠାରି ଦେଲେ, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ,
ଆଜ୍ଞା ଆଜ୍ଞା। ହଁ। ହଁ।
ଆରେ ସେହି ତୋତେ ରହିଲା, ଆରେ ସେହି ଆରେ ରଖିଲା ଦଶ ବାଟ ଲଗାଇଲା, ଏ ରଖିଲା ଏ ସେ ଯମୁନା ଦୁଆରେ ରହିଲେ, ଆରେ ଯେବେ ପାଇବୁ, ଆରେ ଯେବେ ପାଇବୁ ଗୁରୁ ସେବିଣ ଭଜ ଶ୍ରୀ।
ସୁରଭି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।